ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହାକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଛି। ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ହେଉଛନ୍ତି ବିଜୁ ପଟ୍ଟନାୟକ। ଏକାଧାରରେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ରାଜନୀତିଜ୍ଞ, ପାଇଲଟ, ଯୁଗସ୍ରଷ୍ଟା, ଦୂରଦ୍ରଷ୍ଟା ରାଜନେତା ଥିଲେ। ଆଧୁନିକ ଓଡ଼ିଶା ଗଠନ କରିବା ଥିଲା ବିଜୁ ପଟ୍ଟନାୟକଙ୍କ ଲକ୍ଷ୍ୟ। ପାଇଲଟ ଚାକିରି ଛାଡ଼ି ସେ ରାଜନୀତିରେ ପାଦ ଦେଇଥିଲେ। ପରେ କଟକରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ବିଜେଡି ପକ୍ଷରୁ ମଧ୍ୟ ରାଜ୍ୟବ୍ୟାପୀ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୁବନେଶ୍ୱରରେ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକେ ଭାଗ ନେଇଥିଲେ। ଶିଶୁ ଭବନ ଛକ, ରାଜମହଲ, ଏଜି ଛକ, ଗଭର୍ଣ୍ଣର ହାଉସ୍ ଛକ ଏବଂ ପାୱାର ହାଉସ୍ ଛକ ଦେଇ ଏହା କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଆୟୋଜିତ ହୋଇଛି ମିନି ମାରାଥନ, ଯେଉଁଥିରେ ବିଭିନ୍ନ କାଟେଗୋରୀର ମାନେ କହିବାକୁ ଗଲେ ଦୌଡ଼ାଳୀମାନେ ଭାଗ ନେଇଛନ୍ତି। ଯେଉଁ 6ଟି କାଟେଗୋରୀ କରାଯାଇଥିଲା, ଉଭୟ ମହିଳା ଆଉ ପୁରୁଷ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଆଉ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ସାମିଲ ହେଇ ଯେଉଁ ମାରାଥନ ଆୟୋଜନ କରାଯାଇଛି। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ପ୍ରତିକ୍ରିୟା, କ'ଣ କହିବେ, କେମିତି ଲାଗୁଛି ମାରାଥନରେ ପାର୍ଟିସିପେଟ୍ କରିଥିଲେ?
ଭଲ ଲାଗୁଛି। ଆଉ ଆମେ ଗଭର୍ଣ୍ଣମେଣ୍ଟ ITI ଭୁବନେଶ୍ୱରରୁ ଆସିଛୁ ଆଉ ଆମେ ସକାଳୁ ଉଠିକି ଆସିକି ଦୌଡ଼ିଛୁ ଆଉ ବହୁତ ଭଲ ଲାଗୁଛି।
କ'ଣ କହିବେ ଆପଣ, କେମିତି ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛି। ଆମେ ଗଭର୍ଣ୍ଣମେଣ୍ଟ ITIରୁ ଆସିଛୁ। ମତେ ଏଠି ରନିଂ କରିକି ବହୁତ ହିଁ ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଆଗରୁ?
ନାଇଁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିଥିଲେ, ବହୁତ ଭଲ ଲାଗୁଛି। କ'ଣ କହିବେ ଆପଣ, ବିଭିନ୍ନ କ୍ୟାଟେଗୋରୀରେ ଥିଲା, ଆପଣ ମଧ୍ୟ ଦୌଡ଼ିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ପ୍ରଥମ ଥର ପାଇଁ ଏଥିରେ ପାର୍ଟିସିପେଟ୍ କରିଥିଲେ ନା ଆଗରୁ?
ମୁଁ 4-5 ଥର ପ୍ରାକ୍ଟିସ୍ ମାନେ ଭାଗ ନେଇଥିଲି। ମୁଁ 2 ବର୍ଷ ଫାଷ୍ଟ ହେଇଥିଲି ମାନେ 15 ଇୟରରେ। ଏ ବର୍ଷ ମୁଁ ଫିଫ୍ଥ ହେଇଛି ଏବଂ ଯୁବପିଢ଼ିକୁ ଉତ୍ସାହ କରିବା ପାଇଁ ଆମେ ଭାଗ ନେଇକରି ଆମେ ବି ଯେମିତି ଉତ୍ସାହ ଆମର ବି ବଢ଼ୁଛି ଏବଂ ପିଲାମାନଙ୍କର ବି ଯେମିତି ବଢ଼ୁ।
ଯୁବପିଢ଼ିଙ୍କୁ ଉତ୍ସାହ ଦେବା ପାଇଁ ଦୌଡୁଛନ୍ତି। ମ୍ୟାଡାମ, କ'ଣ କହିବେ ଆପଣ, ପ୍ରଥମ ଥର ପାଇଁ ଏଥିରେ ପାର୍ଟିସିପେଟ୍ କରିଥିଲେ ନା ଆଗରୁ ବି କରିଛନ୍ତି?
ଆଗରୁ ବହୁତ ଟାଇମ୍ ମୁଁ କରିଛି, କିନ୍ତୁ ଭଲ ଲାଗୁଛି। କାଟାଗୋରୀ ୱାଇଜ ଅଛି, କିନ୍ତୁ 50ରୁ ଯୋଉ ଏବଭ କରିଦଉଛନ୍ତି, ତେଣୁକରି ଯୋଉ ବୁଢୀ ଯେଉଁମାନେ ଆସୁଛନ୍ତି ସେମାନେ ଗୋଟେ ବହୁତ ଦିକ୍କତ ହଉଛି, ବହୁତ କଷ୍ଟ ହଉଛି। ଯେହେତୁ ଗୋଟେ କାଟାଗୋରୀ 50, ଗୋଟେ କାଟାଗୋରୀ 60 ଏବଭ, 70ରୁ 80 ରଖିଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ଆପଣ ଆଗରୁ ବି ମାଷ୍ଟର୍ସ ଆଥଲେଟିକ୍ସରେ ପାର୍ଟିସିପେଟ୍ କରିଛନ୍ତି, ତ ଏଇଟା ଯୋଉ ବିଜୁ ପଟ୍ଟନାୟକ ମିନି ମାରାଥନ ରହୁଛି, କେମିତି ଲାଗୁଛି ଏଥିରେ ପାର୍ଟିସିପେଟ୍ କରି?
ମାନେ ଆଗରୁ ତ କରୁଛି, କିନ୍ତୁ ଏ ଛୁଆଙ୍କ ସହିତ ଆମେ ବି ଗୋଟେ ଗର୍ବ, ଯାହା ହଉ ମୋ ଛୁଆଙ୍କ ସହିତ ମୁଁ କରିପାରୁଛି। ଯେହେତୁ ମୁଁ ଅନୁଭବ କରୁଛି, ମୁଁ ଯାହା ସେମାନଙ୍କ ସହିତ ମୁଁ ଖେଳିପାରୁଛି ଆଉ ସେ ସ୍ପୋର୍ଟସ ସ୍ପିରିଟଟା ରହିଛି ଆଉ ଆଗାମୀ ଡେଥ୍ ଅପ୍ ଟୁ ଡେଥ୍ ପର୍ଯ୍ୟନ୍ତ ରହିବ। ଆଉ ଯେହେତୁ ଆମର ଆଜି ବିଜୁ ବାବୁଙ୍କର ଜନ୍ମ ଉତ୍ସବକୁ ଆମେ ଗର୍ବ ସହିତ ଓଡ଼ିଶାର ମାଟିକୁ ଆମେ ପାଳନ କରୁଛୁ।
ତ ଅନ୍ୟମାନେ ଯୋଉ ଯୁବପିଢ଼ି ଅଛନ୍ତି ତାଙ୍କୁ ଆପଣ କିଛି ମେସେଜ ଦେବାକୁ ଚାହିଁବେ କି ସେମାନେ ଏଇଭଳି ଭାବେ ମାନେ ଗୋଟେ ରନିଂ କରନ୍ତୁ, ନିଜକୁ ଫିଟ୍ ରଖନ୍ତୁ, କିଛି କହିବେ?
ଆଗାମୀ ଦିନରେ କହିବି, ଯେହେତୁ ଏଇଟା ସ୍ପୋର୍ଟସ, ଆଜିକାଲି ପଢିଲେ କିଛି ହୁଏ ନା, ଫିଜିକାଲ ଫିଟନେସ୍ ରହିବା ଦରକାର। ଯେହେତୁ ଶରୀର ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ସେମାନେ ଯଦି କଲେ ଆଗକୁ କିଛିଟା ଲଢ଼ିପାରିବେ।
କ'ଣ କହିବେ ମ୍ୟାଡାମ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଆଉ ଏଇଟା ଆମେ କରିଆସିଲୁଣୁ ଆରମ୍ଭ ହେଲା ଦିନଠାରୁ। ଆଉ ଏଇଟା କ'ଣ କରିଛନ୍ତି, କାଟାଗୋରୀଟାକୁ ଆର ବର୍ଷ ଠାରୁ ଅଲଗା କରିଦେଇଛନ୍ତି। ମାନେ 50ରୁ 60, 60ରୁ ଏବଭ କରିଥିଲେ। ଏବେ କ'ଣ କରୁଛନ୍ତି, 50 ଯେଉଁମାନଙ୍କୁ ଏଜ୍ ମାନେ ଷ୍ଟାର୍ଟ ହେଲା, ଆମକୁ 64 ହେଲାଣି, ତେଣୁକରି ଆମେ ତାଙ୍କ ସାଙ୍ଗେ ଫାଷ୍ଟ ହେଇପାରିବୁ। ତେଣୁ ଆରମ୍ଭ ହେଲା 8ରୁ ଆରମ୍ଭ ହେଲା, 8ରୁ ମୁଁ ଫାଷ୍ଟ, ଯେତେବେଳେ 50ରେ ଯାଉଥିଲି ସେତେବେଳେ ଫାଷ୍ଟ ହେଇକି ଆସୁଥିଲି। ଆଉ ଏଇଥରକ ମୁଁ ଫୋର୍ଥରେ ରହିଲି। ଆଉ ତାପରେ କ'ଣ ହେଉଛି ନା, ଏଇଟା ଆମର ଗୋଟେ ଫାଷ୍ଟ ସେକେଣ୍ଡ ତ ଗୋଟେ ଗର୍ବର କଥା, କିନ୍ତୁ ଆମେ ଏଇଟା ଯୋଉ କରୁଛୁ ଆମ ଫିଟନେସଟାକୁ ଆମେ ରଖୁଛୁ। ଯାହା ହଉ 65 ବର୍ଷରେ ଆମେ ଗୋଟେ 6 କିଲୋମିଟର ହଉ 7 କିଲୋମିଟର ହଉ ଆମେ ଫିନିସିଂ କରି ଆସିପାରୁଛୁ। ଆଉ ଆମେ ମାଷ୍ଟର ଆଥଲେଟିକରେ ବି ମାନେ ପ୍ରୋଗ୍ରେସ କରୁଛୁ। ଆଉ ଏଇଥରକ ମାଷ୍ଟର ଆଥଲେଟିକ ଆମର ଗୁଣ୍ଟୁରରେ ହେଇଥିଲା, ଆନ୍ଧ୍ରା, ସେଥିରେ ମୁଁ ଗୋଲ୍ଡ ଆଉ ରୂପା ପାଇଥିଲି।
ଏଠି ଯେତେବେଳେ ସବୁ କ୍ୟାଟେଗୋରୀର ପିଲା ଅଛନ୍ତି, ଆଟ୍ ଏ ଟାଇମ୍ ଦୌଡୁଛନ୍ତି, ନିହାତି ଭାବେ ଭଲ ଲାଗୁଥିବ।
ହଁ, ଭଲ ଲାଗୁଛି। ଯାହା ହଉ ଏ ଛୋଟ ଛୋଟ ପିଲା ଯୋଉ ଆସୁଛନ୍ତି, ଆମେମାନେ ଆମରି ମାନଙ୍କ ବୟସକୁ ସେମିତି ଆହୁରି ଇମ୍ପ୍ରୁଭମେଣ୍ଟ କରନ୍ତୁ। ଆମେ ଆଗରୁ ବି ମାନେ ଏଇ ରନିଂ ପଏଣ୍ଟଟା ଆମର ଅଛି। ଯାହା ହଉ ଏଇଟା ହେଲେ ସବୁ ସମସ୍ତଙ୍କ ପାଇଁକି ମାନେ ଆମର ଯୋଉ ଦେହ ମାନେ ଫିଟନେସ୍ ଉପରେ ଇଏ ରହିବ। ଖାଲି ଫ୍ୟୁଚର ମାନେ କ'ଣ, ପାଠ ଖାଲି ଏକା ପଢ଼ିବା ପଢ଼ିଲେ ହେବନି, ଏଇଟା ବି ତା ସାଙ୍ଗେ ରହିବ। କାହିଁକିନା ପାଠ ଟାଇମ୍ରେ ବାପା ମା ନିହାତି କମରେ କହୁଥିବେ, ନା ମ ସେ ଖେଳକୁଦରୁ କ'ଣ, ପାଠ ପଢ଼, ପାଠ ପଢ଼। ପିଲାର ଯଦି ପାଠ ପଢ଼ିବାରେ ଆଗ୍ରହ ଥିବ, ସେ ପାଠ ପଢ଼ିବ, ତା ଦେହରେ ବି ସାଠ ପଢ଼ିବ।
କେବଳ ପାଠପଢ଼ା ନୁହଁ, ତା ସହିତ ନିଜକୁ ଫିଟ୍ ରଖିବା ପାଇଁ ଏଇଭଳି ଯେଉଁ ମାରାଥନର ଆୟୋଜନ କରାଯାଉଛି ବା ବିଭିନ୍ନ ପ୍ରକାର ଯେଉଁ ଏକ୍ସରସାଇଜ ରହୁଛି, ସ୍ପୋର୍ଟସ ରହୁଛି, ସେଥିରେ ନିଜକୁ ଇନଭଲ୍ଭ କରିବା ଦରକାର ବୋଲି ଯେମିତି କହିଛନ୍ତି ପ୍ରତିଯୋଗୀମାନେ। ଏଥିରେ ମାରାଥନରେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ବହୁ ସଂଖ୍ୟାରେ ପ୍ରତିଯୋଗୀ ଏଥିରେ ସାମିଲ ହେଇଛନ୍ତି। ପ୍ରତିବର୍ଷ ଏଇଭଳି ଯେଉଁ ଆୟୋଜନ କରାଯାଉଛି, ନିହାତି ଭାବେ ଏଇଟା ଗୋଟେ କେମିତି ଦେଖୁଛନ୍ତି ଆପଣ? ଏଇଟା ଗୋଟେ ଭଲ ଗୋଟେ ମେସେଜ ଯାଉଛି ବୋଲି ଆମେ କହିପାରିବା?
ହଁ, ଡେଫିନେଟଲି ମେସେଜ ଯାଉଛି ଗୋଟେ ଭଲ, ପିଲାମାନଙ୍କ ପରଫର୍ମାନ୍ସ ଭଲ ପ୍ଲାଟଫର୍ମ ତାଙ୍କୁ ମିଳୁଛି। ସବୁ ଦୌଡୁଛନ୍ତି ଯୋଉ ପିଲାମାନେ ସବୁ ରନିଂରେ ଅଛନ୍ତି, ସବୁ ଭଲ। ଏସବୁ ଜିନିଷ କଲେ ଭଲ ପିଲାଙ୍କର ବେଶୀ, ମାନେ ତାଙ୍କୁ ଆଡଭର୍ଟାଇଜମେଣ୍ଟ ବି ମିଳୁଛି, ତାଙ୍କର ନିଜର କାଲିବର କ'ଣ ସେ ଜାଣିପାରୁଛନ୍ତି।
ନିଜର କେତେ ଦକ୍ଷତା ରହିଛି ପିଲାମାନଙ୍କର ସେ ଏଇଥିରୁ ହିଁ ଜଣାପଡ଼ୁଛି। ଆଉ ଏଥିରେ ସବୁ କ୍ୟାଟେଗୋରୀର ପିଲାମାନେ ଅଂଶଗ୍ରହଣ କରୁଛନ୍ତି। ଯେମିତି ଦେଖୁଥିଲେ, 8 ବର୍ଷରୁ ଆରମ୍ଭ କରିକି 50 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କ୍ୟାଟେଗୋରୀରେ ମଧ୍ୟ ସାମିଲ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ନିହାତି ଭାବେ ଏଇଟା ଗୋଟେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଯେଉଁ ଆୟୋଜନ କରାଯାଉଛି ମିନି ମାରାଥନ, ତାକୁ ନିହାତି ଭାବେ ଏଇଟା ଗୋଟେ ଭଲ ପଦକ୍ଷେପ ବୋଲି ସମସ୍ତେ କହିଛନ୍ତି।
କଟକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ରନାୟକ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ ହୋଇଛି। ଅବସରରେ ଓଡ଼ିଶା ଭେଟରାନ୍ ସ୍ପୋର୍ଟସ ପର୍ସନ୍ସ ଆସୋସିଏସନ୍ ପକ୍ଷରୁ ଏକ ମାରାଥନ ଏବଂ ୱାକାଥନର ଆୟୋଜନ କରାଯାଇଥିଲା। ପିଲାଙ୍କଠାରୁ ବୟସ୍କ ସମସ୍ତେ ଏହି ମାରାଥନରେ ଭାଗ ନେଇଥିଲେ। ଆନନ୍ଦ ଭବନରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି ହେଉଛି ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ଏଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯଦି କହିବା କଟକ କଥା କହିବା, ତାହେଲେ କଟକରେ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ଦେଖନ୍ତୁ ଲକ୍ଷ୍ମୀ, ସେଇ ପବିତ୍ର ଭୂମିରେ ଆମେ ଅଛୁ। ଆନନ୍ଦ ଭବନ ପରିସରରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ସମସ୍ତେ ମାଲ୍ୟାର୍ପଣ କରୁଛନ୍ତି ଏବଂ ଯେଉଁ ରାଜନେତାମାନେ ଅଛନ୍ତି ସମସ୍ତେ ଆଜି ଏଠି ସକାଳୁ ସକାଳୁ ଏକାଠି ହେଇଛନ୍ତି ଏବଂ ସେହି ସ୍ଥାନରେ ସେମାନେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଲା ପରେ ଆଜିର ଦିନର ମହତ୍ତ୍ୱ ସମ୍ପର୍କରେ ସମସ୍ତେ ଆଲୋଚନା କରୁଛନ୍ତି ଏବଂ ବିଜୁ ବାବୁଙ୍କୁ ମନେ ପକାଉଛନ୍ତି। ନିଶ୍ଚିତ ଭାବରେ ପବିତ୍ର ଦିନ। ସିଧାସଳଖ ଯଦି ଆମେ ଆଲୋଚନା କରିବା, ଯେଉଁମାନେ ତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ଆମେ ସେ ଦୃଶ୍ୟ ଦେଖାଇଲେ, ଯେଉଁ ରାଜନେତାମାନେ ଆସିଛନ୍ତି ଏବଂ ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ ସେମାନେ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜିର ଦିନ କେତେ ମହତ୍ତ୍ୱ ରଖେ?
ଆଜି ଦିନ ଓଡ଼ିଶା କେବଳ ନୁହେଁ, ଭାରତବର୍ଷ, ଗୋଟା ପୃଥିବୀରେ ଓଡ଼ିଆ ଲୋକ ଯେଉଁମାନେ ଅଛନ୍ତି, ଭାରତୀୟମାନେ ବି ଅଛନ୍ତି। ବିଜୁବାବୁ ଗୋଟେ ଆନ୍ତର୍ଜାତିକ ସ୍ତରର ସ୍ୱାଧୀନତା ସଂଗ୍ରାମୀ ଥିଲେ। ଇଣ୍ଡୋନେସିଆ, ରୁଷିଆ ତିନିଟା ଦେଶର ତାଙ୍କର ମର ଶରୀରରେ ପତାକା ପଡ଼ିଥିଲା। ଏଭଳି ଏକ ମହାନ ସ୍ୱାଧୀନତା ସଂଗ୍ରାମୀ 103ତମ ଜୟନ୍ତୀ ଆମେ ପାଳନ କରୁଛୁ। ନୂଆ ପିଢ଼ି, ଭବିଷ୍ୟତ ବଂଶଧର ଆତ୍ମବିଶ୍ୱାସ ତିଆରି ହେଉଛି। ବିଜୁବାବୁ ଥିଲେ ସଂଘର୍ଷର ଇଗଲ, ବିଜୁବାବୁ ଥିଲେ ବିକାଶର ପ୍ରତୀକ। ଏଭଳି ଏକ ମହାମାନବଙ୍କର ଆଜି ଜନ୍ମ ଜୟନ୍ତୀ, 103ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ ମହାସମାରୋହରେ। ବିଜୁ ଜନତା ଦଳ କେବଳ ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ସବୁ ସର୍କଲ ଲୋକ, ସେ ଯୁବ, ଛାତ୍ର, ଶ୍ରମିକ, ମେହନତି ମଣିଷ ସମସ୍ତେ ଏକାଧାରରେ ଆଜି ଦିବସକୁ, ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ କରୁଛନ୍ତି, ଆତ୍ମବିଶ୍ୱାସ ତିଆରି କରୁଛନ୍ତି। ନୂଆ ପିଢ଼ି ଶପଥ ନେଉଛି ଓଡ଼ିଶାକୁ କେମିତି ଅଗ୍ରସର କରିବ, ଓଡ଼ିଶାକୁ ନୂଆ ରୂପରେ ଠିଆ କରିବ।
ଆପଣ କେମିତି ମନେ ପକେଇବେ ଆଜି ବିଜୁ ବାବୁଙ୍କୁ ଆଜିର ଦିନରେ?
ଆକ୍ଚୁଆଲି ପ୍ରବାଦ ପୁରୁଷ ବିଜୁବାବୁ ହେଉଛନ୍ତି ଆଜି ହେଉଛି 103ତମ ଜୟନ୍ତୀରେ ସାରା ଦେଶ ଆଜି ତାଙ୍କ ଜୟନ୍ତୀ ପାଳନ କରୁଛି ଏବଂ ଯୁବକମାନେ ଯେଉଁମାନେ ଅଛନ୍ତି ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ଏ ଜୟନ୍ତୀ ପାଳନ କରୁଛନ୍ତି।
ବିଜୁ ବାବୁ ସମସ୍ତଙ୍କ ପାଇଁ ଗ୍ରହଣୀୟ। ଆଜି ଦିନରେ କେମିତି ଦେଖୁଛନ୍ତି ପରିବେଶ ଏଠି?
ଆଜି ବହୁତ ଗର୍ବର କଥା, କାରଣ ଆଜି 103ତମ ଜନ୍ମ ଜୟନ୍ତୀ ବିଜୁବାବୁଙ୍କର ଆମେ ପାଳନ କରୁଛୁ ଆନନ୍ଦ ଭବନ, ତାଙ୍କର ଯୋଉଟା ପୈତୃକ ସମ୍ପତ୍ତି। ଆମର ଆଜି ଏଠି ନବୀନ ବାବୁ ଜନ୍ମ ହୋଇଥିଲେ। ସେ ଆମ ଓଡ଼ିଶା ନୁହଁ, ସାରା ଭାରତବର୍ଷ ପାଇଁ ଯାହା ବି କରିଛନ୍ତି, ଆମେ ଆଜି ତାଙ୍କୁ ମନେ ପକାଉଛୁ ଏବଂ ଆଜି ଏଇ ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ବିଭିନ୍ନ ବିଜୁ ଜନତା ଦଳର କର୍ମୀ ସହିତ ସାଧାରଣ ଜନତା ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆସିକି ତାଙ୍କୁ ଜନ୍ମ ଜୟନ୍ତୀରେ ସ୍ମରଣ କରୁଛନ୍ତି ଏବଂ ଏଇଠି ଆମକୁ ଗର୍ବ ଲାଗୁଛି, ଆନନ୍ଦ ଭବନରେ ଯେଉଁ ତାଙ୍କ ସ୍ମୃତି ଛାଡ଼ି ଯାଇଛନ୍ତି, ନିଶ୍ଚିତ ଗର୍ବର କଥା, ଆମକୁ ବହୁତ ଖୁସି ଆନନ୍ଦ ଲାଗୁଛି।
ଆପଣ ତ ସକାଳୁ ଅଛନ୍ତି, ଯୋଉ ମାରାଥନ ଆୟୋଜନ ହେଇଥିଲା, ବୟସ୍କ ଲୋକମାନେ ଦୌଡୁଥିଲେ ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ।
ନିଶ୍ଚିତ ଭାବରେ ଆଜି କେବଳ ବିଜୁ ପ୍ରେମୀ ନୁହନ୍ତି, ଆଜିକାଲି ଯୋଉ ସିନିୟର ସିଟିଜେନ ଯୋଉ ଆମର ଅଛନ୍ତି, ଭେଟରାନ ମାରାଥନ ଆସୋସିଏସନ ଏବଂ ମିନି ମାରାଥନ ଆଜି ପଞ୍ଚାୟତ ଦିବସ ଉପରେ ସ୍କୁଲ ପିଲା ପାର୍ଟିସିପେଟ୍ କରିଥିଲେ। ସକାଳ 6ଟାରୁ ନେଇ କଟକ ସହର ଚଞ୍ଚଳ। 103ତମ ଜନ୍ମ ଜୟନ୍ତୀ ଆମେ ଗର୍ବ କରୁଛୁ ଏ ମାଟିକୁ ନେଇକି, ଜନ୍ମ ମାଟିକୁ ନେଇ ଆନନ୍ଦ ଭବନକୁ, ଏବଂ କଟକବାସୀ ଗର୍ବିତ, ସୁଭାଷ ବୋଷଙ୍କ ପରେ ଜନ୍ମ ମାଟି ବିଜୁ ପଟ୍ଟନାୟକକୁ ନେଇ ଗର୍ବିତ ନିଶ୍ଚିତ ଭାବେ।
ମ୍ୟାଡାମ, ଟିକେ ଖାଲି ଆଜି ଦିନକୁ କେମିତି ଆପଣ ମନେ ପକେଇବେ?
ଆଜି ଆମର ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ନୁହଁ, ଆମେ ସମସ୍ତେ ଆଜି ସିନିୟର ସିଟିଜେନଠୁ ନେଇ ମହିଳାମାନେ, ଆମର ସଭାପତି ସୁଭାଷ ସିଂ ମହୋଦୟ ମଧ୍ୟ ଅଛନ୍ତି, ସବୁ କର୍ପୋରେଟର, ପୂର୍ବତନ କର୍ପୋରେଟର, ଆମର ସବୁ ଯୁବ ନେତାମାନେ, ଯୁବକମାନେ, ମାନେ ଫିଲ୍ମ ଷ୍ଟାର ଆମର ଆସିଲେନି ଅରିନ୍ଦମ ରାୟ, ଆମେ ସମସ୍ତେ ଆଜି ଏକାଠି ହୋଇ ବିଜୁ ବାବୁଙ୍କ ପାଦ ତଳେ ମାଲ୍ୟାର୍ପଣ କରିଛୁ। ତାଙ୍କୁ ଆମେ ତାଙ୍କର ଆଶୀର୍ବାଦ ନେଇଛୁ ଏବଂ ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ମଧ୍ୟ ବଢ଼ିବାକୁ ଚେଷ୍ଟା କରୁଛୁ। ଆହୁରି ତାଙ୍କ ପାଦ ତଳେ ଆମେ ସବୁବେଳେ ହିଁ ରହିବୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ରହିବୁ ଆମ ମହିଳାମାନେ ଖାସ୍।
ମୁଁ ଟିକେ ଆଉ ଟିକେ ଭିଡ଼ ଦେଖେଇବାକୁ ଚାହିଁବି। ଏବେ ଯଦି କଟକର ସାଂସଦ ଏବଂ ଅନ୍ୟ ଯେଉଁମାନେ ରାଜନେତା ସମସ୍ତେ ଆସିଛନ୍ତି, କେତେ ଭିଡ଼ ତା ଭିତରେ ହେଇଛି। ଯୋଉଠି ବିଜୁ ବାବୁଙ୍କର ଆନନ୍ଦ ଭବନରେ ଯୋଉଠି ପ୍ରତିମୂର୍ତ୍ତି ରହିଛି ବିଜୁ ବାବୁଙ୍କର, ସେହି ସ୍ଥାନରେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ, ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଆସୁଛନ୍ତି। ବହୁତ ଭିଡ଼ ଲାଗିଛି ଏବଂ ଦିନ ତମାମ ତ ଏଠି ଭିଡ଼ ଲାଗି ରହିବ ଆନନ୍ଦ ଭବନରେ, କାରଣ ମ୍ୟୁଜିୟମ ହେଲା ପରେ ବିଜୁ ବାବୁଙ୍କର ଜୟନ୍ତୀରେ ଗୋଟେ ଅବସର ମିଳେ ସମସ୍ତଙ୍କୁ। ସାଧାରଣ ଲୋକ ସମସ୍ତେ ଆସିକି ଏଠି ଶ୍ରଦ୍ଧା ସୁମନ ଅର୍ପଣ କରନ୍ତି। ତେଣୁ ଦୃଶ୍ୟ ସିଧାସଳଖ ଆମେ ଦେଖୁଛନ୍ତି ଯେ କଟକର ସାଂସଦ ହୁଅନ୍ତୁ, ରାଜନେତାମାନେ ହୁଅନ୍ତୁ, ସମସ୍ତେ ଆଜି ଏଠି ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ସମସ୍ତେ ଆସିଛନ୍ତି ଏଭଳି ଏକ ଦିନକୁ ପାଳନ କରିବା ପାଇଁ। ନିଶ୍ଚିତ ଭାବରେ ବିଜୁ ବାବୁଙ୍କର ଜୟନ୍ତୀ ଯାହା ମହାସମାରୋହରେ ପାଳିତ ହେଉଛି କଟକରେ, ତାର ପରିବେଶ ଏବଂ ବିଜୁ ପଟ୍ଟନାୟକ ଛକ ହଉ, ଜୋବ୍ରା ଛକ ହଉ, ସବୁ ଛକରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି ଏବଂ ଏହି ସ୍ଥାନରେ ସମସ୍ତେ ଆସିକି ଆନନ୍ଦ ଭବନରେ ଆଜି ଏକାଠି ହେଉଛନ୍ତି ଲକ୍ଷ୍ମୀ। ତେଣୁ ପରିବେଶ ପରିସ୍ଥିତି ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ବିଜୁ ଜୟନ୍ତୀ ପାଇଁ କଟକ ସବୁ ସ୍ଥାନରେ ବର୍ତ୍ତମାନ ଏକତ୍ରିତ ହେଉଛନ୍ତି ବିଜୁ ପ୍ରେମୀ ସାଧାରଣ ଲୋକ। ସିଧାସଳଖ ଆମେ ଟିକେ ଲକ୍ଷ୍ମୀ ସାଂସଦଙ୍କ ସହିତ ପଦେ କଥା ହେବା, ତାପରେ ସାରିବା। ସାର୍, ଆଜିର ଦିନକୁ କେମିତି ମନେ ପକେଇବେ?
କୁହନ୍ତୁ।
ଆଜିର ଦିନକୁ କେମିତି ସ୍ମରଣ କରିବେ?
103ତମ ଜୟନ୍ତୀ ବିଜୁ ପଟ୍ଟନାୟକଙ୍କର ପଞ୍ଚାୟତରାଜ ଦିବସ ଭାବରେ ରାଜ୍ୟ ସରକାର ବିଗତ 20 ବର୍ଷ ହେଲା ପାଳନ କରି ଆସୁଛନ୍ତି ଏବଂ ତା ସହିତ ବିଜୁ ଜନତା ଦଳ ତରଫରୁ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଘରେ ଘରେ ବିଜୁ। ଯେତେ ପ୍ରକାରର କାର୍ଯ୍ୟକ୍ରମ ବିଗତ 20 ବର୍ଷ ଭିତରେ କରାଯାଇଛି, ମୁଁ କେବଳ ଏତିକି କହିବି, 2014ରେ ଯେଉଁ ପ୍ରକାରର ପ୍ରତିଶ୍ରୁତି ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଆମେ ପାଳନ କରିପାରିଛୁ। ତାହା ବାସଗୃହ ଯୋଗାଣ ପାଖରୁ ଆରମ୍ଭ କରି, ଜଳସେଚନ ପାଖରୁ ଆରମ୍ଭ କରି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏବଂ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଏଇ 4 ବର୍ଷ 10 ମାସ ଭିତରେ କରାଯାଇଛି ଏବଂ ଘରେ ଘରେ ଶଙ୍ଖ ବାଜିବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ସାଂସଦଙ୍କର ସିଧା ସିଧା ପ୍ରତିକ୍ରିୟା ଥିଲା। ଆଜିର ଜୟନ୍ତୀ ନିଶ୍ଚିତ ଭାବରେ ସମସ୍ତେ ପାଳନ କରୁଛନ୍ତି ଏବଂ ଯଦି କହିବା ତାଙ୍କ ଆମ ସହିତ ଟିକେ ଅରିନ୍ଦମ ଅଛନ୍ତି, ତାଙ୍କ ସହିତ ଆଜି କେମିତି ମନେ ପକେଇବେ ବିଜୁ ବାବୁଙ୍କୁ ଆଜିର ଦିନରେ?
ଆଜି ଗୋଟେ ଆମ ପାଇଁ ତ ଐତିହାସିକ ଦିନ। ପ୍ରବାଦ ପୁରୁଷ ମୋ ପାଇଁ ଜଣେ ହିରୋ ଥିଲେ ସିଏ ଏବଂ ମୁଁ ତାଙ୍କର ଯୋଉ କାର୍ଯ୍ୟକଳାପ ଦ୍ୱାରା, ତାଙ୍କର ଯୋଉ ମନୋଭାବ ଦ୍ୱାରା ମୁଁ ଅନୁପ୍ରାଣିତ ଏବଂ ଆଜିକା ଦିନ ଆମେ ସମସ୍ତେ ଆସିକି ଏଠି ତାଙ୍କର ଆନନ୍ଦ ଭବନରେ ଆମେ ତାଙ୍କୁ ସମ୍ମାନିତ କଲୁ ଏବଂ ମୁଁ ଭାବୁଛି ତାଙ୍କ ଦ୍ୱାରା ଆମେ ଓଡ଼ିଶାବାସୀ ସମସ୍ତେ ଅନୁପ୍ରାଣିତ ନିଶ୍ଚୟ ହେବା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ସମସ୍ତଙ୍କର ପ୍ରତିକ୍ରିୟା ସମସ୍ତଙ୍କର।
ନିଶ୍ଚିତ ଭାବରେ କହିପାରିବା ଅଜୟ ଯେ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ସାଂସଦଙ୍କ ପ୍ରତିକ୍ରିୟା କଥା କୁହନ୍ତୁ ବା ଅଭିନେତା ଅରିନ୍ଦମ ରାୟଙ୍କ ପ୍ରତିକ୍ରିୟା କଥା କୁହନ୍ତୁ, ସମସ୍ତେ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ସେଥିପାଇଁ ଆଜିର ଦିନକୁ ମଧ୍ୟ ଅତି ଆନନ୍ଦ ସହକାରେ ପାଳନ କରୁଛନ୍ତି ରାଜ୍ୟବାସୀ ବିଜୁବାବୁଙ୍କ ଜୟନ୍ତୀ। ଧନ୍ୟବାଦ ଅଜୟ ଅଧିକ ସୂଚନା ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସାଧାରଣ ବର୍ଗଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରି ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲା ଉପରେ ପଡ଼ିନଥିଲେ ମଧ୍ୟ ଏଥିରେ ସାମିଲ ହୋଇଥିବା ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ଜଗନ୍ନାଥ ପ୍ରସାଦଠାରେ ଆଦିବାସୀ ଭାରତ ମହାସଭା ପକ୍ଷରୁ ପିକେଟିଂ ଏବଂ ଶୋଭାଯାତ୍ରା କରାଯାଇଥିବା ବେଳେ ବ୍ରହ୍ମପୁରରେ ମଧ୍ୟ ମୋଟର ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, 10% ସଂରକ୍ଷଣକୁ ବିରୋଧ କରାଯାଉଛି, ପ୍ରକୃତରେ କ'ଣ ପାଇଁ ବିରୋଧ କରାଯାଉଛି ଏବଂ କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର କମାପଲ୍ଲୀ ଛକରେ, ଆଉ ଆମ ସହିତ ଅଛନ୍ତି ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତିର ଆଉ ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି, ସେଥିରେ ସାମିଲ ହୋଇଥିବା ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ଆଜି ସକାଳୁ 12 ଘଣ୍ଟିଆ ବନ୍ଦ ଡାକରା, ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଯଦିଓ କିଛି ପଡ଼ିନାହିଁ ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲାରେ, ତଥାପି ଜଗନ୍ନାଥ ପ୍ରସାଦ ଠାରେ ପିକେଟିଂ ଆରମ୍ଭ ହୋଇଛି। ଆଉ ବ୍ରହ୍ମପୁରରେ ମଧ୍ୟ ଆଉ କିଛି ସମୟ ପରେ ଗୋଟେ ମୋଟରସାଇକେଲ ଶୋଭାଯାତ୍ରା ବାହାରିବ, ସହର ପରିକ୍ରମା କରିବ ଏବଂ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିବେ। ଯାହା ଦାବି ରହିଛି ଏମାନଙ୍କର ଯେ ସମ୍ବିଧାନ ପ୍ରଣୟନ ସମୟରୁ ଯେଉଁ ଆଦିବାସୀମାନଙ୍କୁ ବା ଅନୁସୂଚିତ ଜାତି ଜନଜାତିମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଥିଲା, ସେଥିରୁ ବର୍ତ୍ତମାନ ଆର୍ଥିକ ଆଧାରରେ ଯେଉଁ 10% ରିଜର୍ଭେସନ ବର୍ତ୍ତମାନ ଜେନେରାଲ ବର୍ଗଙ୍କ ପାଇଁ ବା ଅନ୍ୟମାନଙ୍କ ପାଇଁ ରଖାଯାଇଛି, ତାହାକୁ ଏମାନେ ବିରୋଧ କରୁଛନ୍ତି। ଏମାନଙ୍କର କହିବା କଥା ହେଲା, ସେମାନଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା ଥିଲା ସେଥିରୁ ସେମାନଙ୍କୁ ବଞ୍ଚିତ କରାଯାଉଛି, ତାହାକୁ ବିରୋଧ କରିଛନ୍ତି। ଆଉ ଏଭଳି ଦାବିରେ ଆଜି ଆର୍ଥିକ ଆଧାରରେ ନୁହଁ, ବର୍ତ୍ତମାନ ସଂଖ୍ୟାନୁପାତିକ ଆଧାରରେ ରିଜର୍ଭେସନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଆମ ସହିତ ଅଛନ୍ତି ଏ ଯେଉଁ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ଏବଂ ଯେଉଁ ଭାରତ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିବା ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ମୂଳ ଦାବି କ'ଣ ରହିଛି ଆଉ ବର୍ତ୍ତମାନ ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି ଏହାର ପ୍ରଭାବ କେମିତି ଦେଖୁଛନ୍ତି ଆପଣ?
ମୁଁ ହେଉଛି ପ୍ରଭାକର ସାହୁ, ଗଞ୍ଜାମ ଜିଲ୍ଲା ପଛୁଆ ବର୍ଗ ବିକାଶ ମଞ୍ଚର ସଭାପତି। ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ତରଫରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ମୂଳ କାରଣ ହେଲା ଯେଉଁ ନିକଟରେ କେନ୍ଦ୍ର ସରକାର ସାଧାରଣ ବର୍ଗର ଆର୍ଥିକ ଅନଗ୍ରସରଙ୍କ ପାଇଁ 10% ଯେଉଁ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ତାହାକୁ ଆମେ ଘୋର ବିରୋଧ କରୁଛୁ। କାହିଁକି ଆମର ଭାରତରେ ଆମର ସଂଖ୍ୟା ହେଲା 130 କୋଟି, ତାଙ୍କର ସାଧାରଣ ବର୍ଗର ସଂଖ୍ୟା ହେଲା 10 କୋଟି। 10 କୋଟି ତାଙ୍କର ପାଇଁ ତାକୁ 6% ସଂଖ୍ୟା ଗରିଷ୍ଠତା ଥାଇକିରି ସେମାନେ ପାଉଛନ୍ତି 10%। କିନ୍ତୁ ଓବିସି ବର୍ଗ 52% ଅଛନ୍ତି, କିନ୍ତୁ ଆମେ ପାଉଛୁ 11%। ସେଇଥିରେ ପୁଣି ଆର୍ଥିକ ମାନଦଣ୍ଡ ରଖାହେଇଛି। ଯେଉଁମାନେ 8 ଲକ୍ଷ ବାର୍ଷିକ ଇନକମ୍ କମ୍ ଅଛନ୍ତି, ସେମାନେ ହିଁ ସଂରକ୍ଷଣ ବ୍ୟବସ୍ଥା ପାଇପାରିବେ, କିନ୍ତୁ ଅନ୍ୟମାନେ ପାଇପାରିବେ ନାହିଁ। ଆଉ ଗୋଟେ ହେଲା, ଦ୍ୱିତୀୟରେ ଯେଉଁ ସାଧାରଣ ବର୍ଗ ଯେଉଁ 10% ରିଜର୍ଭେସନ୍ ପାଉଛନ୍ତି, ଉଭୟ ସରକାରୀ ଆଉ ବେସରକାରୀ ଅନୁଷ୍ଠାନରେ ସେମାନେ ପାଉଛନ୍ତି। କିନ୍ତୁ SC, ST, OBC, minor କେବଳ ସରକାରୀ ଅନୁଷ୍ଠାନରେ ରହିକି ନିଯୁକ୍ତି ସୁଯୋଗ ପାଇଛନ୍ତି।
ଯାହା ଜଣାପଡ଼ୁଛି ବର୍ତ୍ତମାନ ଏ ଯେଉଁ ଏହାକୁ ନେଇ ସୁପ୍ରିମକୋର୍ଟରେ ଗୋଟେ ରହିତାଦେଶ ଜାରି ହେଇଛି, ଏହା ସହିତ ଅଧ୍ୟାଦେଶ ବଳରେ ଏହାକୁ ଅନ୍ୟ ଏ କାର୍ଯ୍ୟ କରିବା ପାଇଁ ଯିବାକୁ ଯାଉଛନ୍ତି ବର୍ତ୍ତମାନ।
ଦେଖନ୍ତୁ, କେନ୍ଦ୍ରରେ ଯେବେଠୁ ମୋଦି ସରକାର ଆସିଛି, ସାଧାରଣ ସ୍ତରରେ କହିବାକୁ ଗଲେ ଦଳିତମାନଙ୍କ ଉପରେ, ST, SC ଏବଂ ମାଇନରିଟି ଉପରେ ଆକ୍ରମଣ ବଢ଼ି ଚାଲିଛି ଏବଂ ସେମାନଙ୍କୁ ଯେଉଁ ସାମ୍ବିଧାନିକ ଅଧିକାର ମିଳିଛି, ସେ ସାମ୍ବିଧାନିକ ଅଧିକାରକୁ ବିଭିନ୍ନ ଉପାୟରେ ଖଣ୍ଡନ କରାଯାଉଛି। ଏହାର ବିରୁଦ୍ଧରେ ପୁରା ଭାରତବର୍ଷରେ ଅସନ୍ତୋଷ ବଢ଼ି ଚାଲିଛି ଏବଂ ସରକାରଙ୍କ ପ୍ରତି ଗୋଟେ ବୈମାତୃକ ମନୋଭାବ ସୃଷ୍ଟି ହେଇଛି ସାଧାରଣ ସ୍ତରରେ। ଏହା ବିରୁଦ୍ଧରେ ଆଜି ସାରା ଭାରତବର୍ଷ ବନ୍ଦ ଡାକରା ଦିଆଯାଇଛି।
କିନ୍ତୁ ଯେହେତୁ ବର୍ତ୍ତମାନ ଭାରତ ବନ୍ଦ ଭଳିଆ ଗୋଟେ ଡାକରା ଦିଆହେଇଛି, କିନ୍ତୁ ଯାହା ଦେଖୁଛୁ ବର୍ତ୍ତମାନ ବ୍ରହ୍ମପୁର କାହିଁକି ଗଞ୍ଜାମ ଜିଲ୍ଲାରେ କୋଉଠି ହେଲେ ଏହାର ପ୍ରଭାବ ଦେଖିବାକୁ ମିଳୁନି। ସ୍ୱାଭାବିକ ଅବସ୍ଥା ଅଛି, ଦୋକାନ ବଜାର, ବସ୍ ଚଳାଚଳ ସବୁ, ସ୍କୁଲ କଲେଜ ସବୁ ଖୋଲା ରହିଛି।
ଦେଖନ୍ତୁ, ଆମର ଏଠି ସଂଗଠନ ସେ ପରିମାଣରେ ମଜବୁତ ନୁହନ୍ତି, ତଥାପି ଆଜି ସାଧାରଣ ସ୍ତରରେ ବିଭିନ୍ନ ଜାଗାରେ ଆଲୋଚନା ଚାଲିଛି। ଲୋକ ସ୍ୱତଃପ୍ରତ ଭାବେ, ସ୍ୱତଃପ୍ରତ ଯାହା ବି ବନ୍ଦ ହେଇଛି, ସ୍ୱତଃପ୍ରତ ଭାବେ ବନ୍ଦ କରାହେଇଛି। ଆମେ କାହାକୁ ଜବରଦସ୍ତ ବନ୍ଦ କରିନୁ ଏବଂ ବସ୍ ଦେଖିବେ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି। ବସ୍ ଚଳାଚଳ ଶାନ୍ତିପୂର୍ଣ୍ଣ ଭାବେ ଡାକରା ଦିଆଯାଇଥିଲା। ସମସ୍ତଙ୍କୁ ନିବେଦନ କରିକିରି ବନ୍ଦ ଡାକରା ଦିଆଯାଇଛି।
ଆଚ୍ଛା, ଏ ଯେଉଁ ଡାକରା ଦିଆହେଇଛି ଏହାର କିଛି ପ୍ରଭାବ ପଡ଼ିବ? ଭାରତ ବନ୍ଦ 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହାର କିଛି ପ୍ରଭାବ ପଡ଼ିବ, କିଛି ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି?
କିଛିଟା ପ୍ରଭାବ ପଡ଼ୁଛି। କାହିଁକି ଆମ ରାଷ୍ଟ୍ରୀୟ ମୋର୍ଚ୍ଚାରୁ ଆମକୁ ନିର୍ଦ୍ଦେଶ ଆସିଛି, ହିଂସା ଉପାୟରେ ଆମର ଭାରତ ବନ୍ଦ କରାଯିବନି, ଅହିଂସା ମାର୍ଗରେ ଆଗେ ଭାରତ ବନ୍ଦ କରାଯିବ। ସେଇ ହିସାବରେ ଆମେ ଯେତିକି ଆମେ ପ୍ରାଇଭେଟ ବସ୍ ଓନର ଆଉ ଟ୍ରେକର ସଂଘ ସମସ୍ତଙ୍କୁ ଯାହା ଦେଇଛୁ, ବଣିକ ସଂଘ ସଭାପତି ଦେଇଛୁ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ।
ନିଶ୍ଚିତ ଶକ୍ତିଧର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ସ୍ୱତଃ ପ୍ରବୃତ୍ତ ଭାବେ ଲୋକମାନେ ଏହି ବନ୍ଦରେ ସାମିଲ ହୋଇଛନ୍ତି ବୋଲି ଦାବି କରୁଛନ୍ତି। ଯେଭଳି ଭାବରେ 10% ସଂରକ୍ଷଣକୁ ନେଇ ବର୍ତ୍ତମାନ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି, ଏହାକୁ ନେଇ ମଧ୍ୟ ବ୍ରହ୍ମପୁରରେ ଚିତ୍ର ଆପଣ ଦେଖୁଥିଲେ। ଶକ୍ତିଧର ରାଜଗୁରୁ ଅଧିକ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ବ୍ରହ୍ମପୁରରେ ଆଂଶିକ ପ୍ରଭାବ ପଡ଼ିଛି ଭାରତ ବନ୍ଦର। ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ଇଭିଏମ୍ ଓ ଭିଭିପାଟ୍ରେ ମତଦାନ ସମ୍ପର୍କରେ ଲୋକଙ୍କୁ ସଚେତନତା କରାଯାଉଛି। ମାର୍ଚ୍ଚ 6ରୁ ବାହାରିବ ଇଭିଏମ୍ ଭିଭିପାଟ୍ ରଥ। ପ୍ରଥମ ପର୍ଯ୍ୟାୟରେ 1,84,000 ଭୋଟର ପରୀକ୍ଷାମୂଳକ ମତଦାନ ବା ମକ୍ ପୋଲିଂ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପ୍ରାୟ 1772ଟି ଗ୍ରାମରେ ସଚେତନତା କରାଯାଇଥିଲା। ଏହାକୁ 100% କରିବା ପାଇଁ ପୁଣି ଅଭିଯାନ ଆରମ୍ଭ ହୋଇଛି। ମାର୍ଚ୍ଚ 10ରେ ପ୍ରତିଟି ବ୍ଲକ, ପଞ୍ଚାୟତ ଅଫିସ, ହେଡକ୍ୱାର୍ଟର୍ସରେ ଜନପ୍ରତିନିଧି, ରାଜନୈତିକ ଦଳର ପ୍ରତିନିଧିମାନେ ଏହି ମକ୍ ପୋଲିଂରେ ସାମିଲ ହେବେ। ଚଳିତ ବର୍ଷ ନିର୍ବାଚନର ଥିମ୍ ରହିଛି ନୋ ଭୋଟର ଲେଫ୍ଟ ଆଉଟ୍।
ଚଳିତ ବର୍ଷ ନିର୍ବାଚନକୁ ନେଇକି ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସବୁଆଡ଼େ ଏବେ ଆରମ୍ଭ ହୋଇଛି ନିର୍ବାଚନ ପ୍ରସ୍ତୁତି ପର୍ବ, ଯାହା କୁହାଯାଉଛି କି ପ୍ରଥମ ଥର କରି ଯେଉଁ ଭିଭିପାଟ୍ ମେସିନ୍ ସଂଯୋଗ କରାଯାଇଛି ଇଭିଏମ୍ ସହିତ, ତାହା କିଭଳି କାର୍ଯ୍ୟକ୍ରମ ହେବ ଏବଂ କିଭଳି 100% ପୁଲିଂ କରାଯିବ, ସେ ନେଇ ନିର୍ବାଚନ କମିଶନ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାରେ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଗାଁ ଗାଁକୁ ଯାଇକି ମଧ୍ୟ ମକ୍ ପୁଲିଂ କରାଯାଇଥିଲା ଏବଂ ଏବେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ମକ୍ ପୁଲିଂ ଆରମ୍ଭ କରାଯିବ, ଯେଉଁଥିରେ କି ପ୍ରତିଟି ବ୍ଲକ ହେଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ, ସବୁ ଜାଗାରେ ସଚେତନତା ରଥ ବୁଲିବ ଏବଂ 10 ତାରିଖରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟର ହେଉ ବା ବ୍ଲକ ଅଫିସ ହେଉ, ସବୁଠି ଜନପ୍ରତିନିଧିମାନଙ୍କ ଉପସ୍ଥିତିରେ ଏହି ମକ୍ ପୁଲିଂ କରାଯିବ ଏବଂ ଲକ୍ଷ୍ୟ ରହିଛି 100% ପୁଲିଂ କରିବା ପାଇଁ। ତ ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ବ୍ୟବସ୍ଥା କରାଯାଉଛି, ଏଇ ବ୍ୟବସ୍ଥା କିଭଳି ଲୋକାଭିମୁଖୀ ହୋଇପାରିବ ଏବଂ ଲୋକମାନେ କିଭଳି ଭୋଟ ଦେବେ। ସାର୍, ଆମେ କହିବା କି ପ୍ରଥମ ପର୍ଯ୍ୟାୟରେ ମଧ୍ୟ ମକ୍ ପୁଲିଂ ପାଇଁ ବିଭିନ୍ନ ଗାଁ ଗାଁକୁ ରଥ ବୁଲିଥିଲା ଏବଂ ଇଭିଏମ୍ ମେସିନ୍ ଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ କେତେ ପ୍ରତିଶତ ଆପଣ ଆଚିଭମେଣ୍ଟ କରିଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କାର୍ଯ୍ୟକ୍ରମ ରହିଛି?
ଯେହେତୁ ଏ ବର୍ଷ ନିର୍ବାଚନ ବର୍ଷ ଏବଂ ସାଇମଲ୍ଟେନିୟସ୍ ଇଲେକ୍ସନ୍ ପାଇଁ ଏ ବର୍ଷ ଯେଉଁ ନୂଆ ଯେଉଁ ଇଭିଏମ୍ ସହିତ ଭିଭିପ୍ୟାଟ୍ର ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେଥିପାଇଁ ଲୋକ ଜନସାଧାରଣ ଜାଣିବା ପାଇଁ ଜରୁରୀ ଅଟେ। ସେଥିପାଇଁ ଆଜି ମଧ୍ୟ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପାଇଁ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଠିରେ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ମାନେ ଅବଗତ କରାଗଲା କେଉଁ ଭଳିଆ ହେଉଛି ଇଭିଏମ୍ ଭିଭିପ୍ୟାଟ୍ ସେମାନେ କରିବେ ଏବଂ ତାଙ୍କୁ ମଧ୍ୟ ଡେମନଷ୍ଟ୍ରେଟ୍ କରାଯାଇଛି। ଆପଣମାନେ ଦେଖୁଥିବେ, ଆଜି ସମସ୍ତ ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟ ଡେମନଷ୍ଟ୍ରେଟ୍ କରିବା ପାଇଁ ରଖାଯାଇଛି। ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁ ସେକେଣ୍ଡ ରାଉଣ୍ଡ ହେଉଛି ଆମର ଆରମ୍ଭ ହେବ, ତାହା 6/3ରୁ ଆପଣଙ୍କ ଆରମ୍ଭ ହେବ। 6/3 ଆରମ୍ଭ ହେଲା ପରେ ପ୍ରତ୍ୟେକ ବ୍ଲକର ହେଡ଼କ୍ୱାର୍ଟରରୁ ପ୍ରତ୍ୟେକ ଗାଁ ଗୁଡ଼ା ହେଉଛି ବୁଲିବ। ସେଟା ସେକେଣ୍ଡ ରାଉଣ୍ଡ ହେଉଛି ଆମର ଚାଲିଛି। ସେଇ ହିସାବରେ ସମସ୍ତଙ୍କୁ ଲୋକଙ୍କୁ ପ୍ରତ୍ୟେକ ଦିନ ଗୋଟେ ଗାଁରେ ମିନିମମ୍ ହେଉଛି 100 ଲୋକକୁ ହେଉଛି ସେମାନେ ହେଉଛି ଭୋଟିଂ ହେଉଛି ଦେଖେଇବେ, କେଉଁ ଭଳିଆ ମକପୋଲ ହେଉଛି ଦେଖେଇବେ। ଲୋକମାନେ ଯେମିତି ଜନସାଧାରଣର ଯେଉଁ ଇଭିଏମ୍ ଭିଭିପ୍ୟାଟ୍ ଉପରେ ଜାଣିବେ କେଉଁ ଭଳିଆ ହେଉଛି, ସେମାନେ ଯେଉଁ ଲୋକକୁ ଭୋଟ ଦେଉଛନ୍ତି ସେ ତାଙ୍କର ପେପର ଟ୍ରାଏଲରେ ସେଇ ଲୋକକୁ ଭୋଟ ଯାଉଛି ନା ନାହିଁ ତାହା ଭିଭିପ୍ୟାଟ୍ ମେସିନ୍ ସାହାଯ୍ୟରେ ଦେଖିବେ। ସେଥିପାଇଁ ଲୋକ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଏହା ହେଉଛି ପ୍ରଚେଷ୍ଟା କରାଯାଉଛି।
ସାର୍, କହିବା କେତେ ଭୋଟର ପୁରୀ ସହରରେ ରହିଛନ୍ତି, ପୁରୀ ଜିଲ୍ଲାରେ ରହିଛନ୍ତି? ଏବଂ
ଆମର ପ୍ରଥମ ରାଉଣ୍ଡରେ ଆମର 13,54,000 ଯେଉଁ ଆମ ଟୋଟାଲ ହେଉଛି ପୁରୀ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଭୋଟର ଅଛନ୍ତି। ବର୍ତ୍ତମାନ ମଧ୍ୟ ସେକେଣ୍ଡ ଆମର କଣ୍ଟିନ୍ୟୁଆସ୍ ଅପଡେସନ୍ ଚାଲିଛି, ଆଉ କିଛି ଭୋଟର ସଂଖ୍ୟା ମଧ୍ୟ ବୃଦ୍ଧି ହୋଇପାରେ। ତେଣୁକରି ଯେଉଁ ପ୍ରଥମ ରାଉଣ୍ଡରେ ଆମେ 1,84,000 ଭୋଟରକୁ ଆମେ କଭର କରିଥିଲୁ। ବର୍ତ୍ତମାନ ଯେଉଁ ସେକେଣ୍ଡ ରାଉଣ୍ଡ ଯେଉଁ କରାଯାଉଛି, ମିନିମମ୍ ଆମେ ପ୍ରତ୍ୟେକ ଗାଁରେ ଆମେ 100 ଭୋଟରକୁ ହେଉଛି ନିହାତି ହେଉଛି ସେମାନେ ମକପୋଲ ହେଉଛି ଟେଷ୍ଟ କରିବେ। ଟେଷ୍ଟ କରିସାରିଲା ପରେ ଆମର ଗୋଟେ ଗାଁ ସରିଲା ପରେ ଆଉ ଗୋଟେ ଗାଁକୁ ଯିବ। ଆମର ଯେଉଁ 1772 ଗାଁ ଅଛି ଏବଂ ହେମଲେଟ୍ ଅଛି, ସେମାନେ ଯାଇକରି ସେଠି ଆମ ବ୍ଲକ ତରଫରୁ ଯେଉଁମାନେ ଟିମ୍ ଏନଗେଜ୍ ହେଇଛନ୍ତି ସେମାନେ ସେ ଗାଁକୁ ଯିବେ, ଦେଖେଇବେ, ଦେଖ ଲୋକମାନେ ସାଟିସ୍ଫାଏ ହେବେ କେଉଁ ଭଳିଆ ଭିଭିପ୍ୟାଟ୍ ମେସିନ୍, କେଉଁ ଭଳିଆ ନୋଟାରେ ଦେବେ, ନୋଟା କ'ଣ ସୁଇଚ୍ ଅଛି, ସେ ଜିନିଷ ସମସ୍ତଙ୍କୁ ଅବଗତ କରାଯିବ।
ସେ କେତେ?
ଏଇଥିପାଇଁ ଆଉ ଥରେ ମଧ୍ୟ 10 ତାରିଖ ଦିନ ସ୍ପେଶାଲ କ୍ୟାମ୍ପେନ୍ ଡେ ମଧ୍ୟ କରାହେଇଛି, ଯେଉଁଠି ଲୋକପ୍ରତିନିଧିମାନେ ସମସ୍ତ ଯେଉଁ ବ୍ଲକ ସ୍ତରରେ ହେଉ ବା ଆମର ସବ୍ ଡିଭିଜନ ସ୍ତରରେ ହେଉ ବା ଜିଲ୍ଲା ସ୍ତରରେ ହେଉ, ସମସ୍ତ ଲୋକପ୍ରତିନିଧିଙ୍କ ମାନେ ସ୍ପେଶାଲ ଗୋଟେ କରାହେଇଛି ସ୍ପେଶାଲ କ୍ୟାମ୍ପେନ୍ ଡେ। ସେଇଦିନ ସେମାନେ ଆମର ଯେଉଁ ଭିଭିପ୍ୟାଟ୍ ମେସିନ୍ ସେମାନେ ମଧ୍ୟ ଆସିକରି ସେ ଜିନିଷ ବିଷୟରେ ଅବଗତ ହେବେ, କାରଣ ସେମାନେ ଯେତେ ଅବଗତ ହେବେ ସେ ଆମ ଲୋକମାନଙ୍କ ପାଇଁ ସୁବିଧା, କାରଣ ସେମାନେ ଲୋକମାନଙ୍କୁ ମଧ୍ୟ ବୁଝେଇ ପାରିବେ। ତେଣୁ 10 ତାରିଖରେ ଯେଉଁ କରାଯାଇଛି 10 ମାର୍ଚ୍ଚରେ ସେମାନେ ସମସ୍ତେ ସେ ଜିନିଷରେ ସହଯୋଗ କରନ୍ତୁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।